କିଏ ନେଇଗଲା ପୁଅର ଶବ? ପଶ୍ଚିମବଙ୍ଗରୁ ଆସିଥିବା ବୃଦ୍ଧଙ୍କ ଅଭିଯୋଗ, ପୁଅର ମୃତଦେହକୁ ଅନ୍ୟ ଜଣେ ପରିଚୟ ଦେଇ ନେଇଯାଇଛି। ଡିଏନ୍ଏ ଟେଷ୍ଟ କରାଇ ପୁଅର ମୃତଦେହ ଫେରାଇବାକୁ କାନ୍ଦି କାନ୍ଦି କଲେ ଗୁହାରି। ଭାଇକୁ ଖୋଜୁଛି ଭାଇ। ବାହାନଗା ରେଳ ଦୁର୍ଘଟଣାରେ ଆହତ ଭାଇକୁ ଖୋଜି ଖୋଜି ଦିଲ୍ଲୀରୁ ଆସି କଟକ ଏସ୍ସିବିରେ ପହଞ୍ଚିଲେ ପରିବାର। ଦୁର୍ଘଟଣାରେ ଭାଇ ବଞ୍ଚିଥିବାର ଖବର ଟିଭିରୁ ପାଇଥିଲେ। ହସ୍ପିଟାଲ ବେଡ୍ରେ ବସିଥିବା ନ୍ୟୁଜ୍ ଚ୍ୟାନେଲରେ ଦେଖିଥିଲେ। ବାହାନଗା ଦୁର୍ଘଟଣାସ୍ଥଳରେ ସିବିଆଇ ଟିମ୍ର ତନାଘନା। ଆଜି ପୁଣି ଦୁର୍ଘଟଣାସ୍ଥଳ ଷ୍ଟେସନକୁ ଯାଇପାରେ ସିବିଆଇ। କର୍ମଚାରୀଙ୍କୁ କରାଯାଇପାରେ ପଚରାଉଚରା। ଗତକାଲି ବିଳମ୍ବିତ ରାତି ଯାଏ ଅନୁଧ୍ୟାନ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ନିଖୋଜ ଅଛନ୍ତି ବିହାରର 88 ଜଣ ଯାତ୍ରୀ। ନୀତିଶ ସରକାର କହିଲେ 43 ଲୋକଙ୍କ ଯାଇଛି ଜୀବନ, ଆହତ ହୋଇଛନ୍ତି 44 ଜଣ। ପଶ୍ଚିମବଙ୍ଗର 31 ଜଣ ବ୍ୟକ୍ତି ନିଖୋଜ ଥିବା କହିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେବଳ ଏମ୍ସରେ ମିଳିବ ବାହାନଗା ଦୁର୍ଘଟଣାର ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମୃତଦେହ ଚିହ୍ନଟ ପାଇଁ। ସମ୍ପର୍କୀୟ ଅନ୍ୟ ହସ୍ପିଟାଲକୁ ନଯିବାକୁ ରେଳବାଇର ସୂଚନା। ସେପଟେ ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀ ଗଲା 33 ନମୁନା। ମେୟର କହିଲେ ଏବେ ବି ଚିହ୍ନଟ ହୋଇପାରୁନି ଅନେକ ଶବ। ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ। 24 ଘଣ୍ଟାରେ ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା। ବାତ୍ୟା ଯୋଗୁଁ ମୌସୁମୀ ଆସିବାରେ ହେଉଛି ବିଳମ୍ବ। ପାଣିପାଗ ବିଭାଗ କହିଲା 48 ଘଣ୍ଟାରେ ମୌସୁମୀ କେରଳ ଛୁଇଁବା ନେଇ ରହିଛି ଅନୁକୂଳ। ବଢ଼ି ବଢ଼ି ଚାଲିଛି ହରଡ଼ ଡାଲି ଦର। କିଲୋ ପିଛା 140 ଟଙ୍କା ଛୁଇଁଲା ଦର। 6 ମାସରେ ଦର ବଢ଼ିଲାଣି 40 ଟଙ୍କା। ବାରମ୍ବାର ଦର ବଢ଼ୁଥିବାରୁ ଗ୍ରାହକ ଅସନ୍ତୁଷ୍ଟ। ସେପଟେ ମୌସୁମୀ ଆସିବାରେ ବିଳମ୍ବ ହେଉଥିବାରୁ ପ୍ରଭାବିତ ହେଉଛି ହରଡ଼ ଚାଷ।